ପିଲାମାନେ, ସୁପ୍ରଭାତ। ଆଜି ଚତୁର୍ଥ ଶ୍ରେଣୀର ଯୋଗ ବିୟୋଗ ଆରମ୍ଭ କରିବା। ତେଣୁ ପୂର୍ବରୁ ଆଲୋଚିତ ହୋଇଛି ଏବଂ 8 ନମ୍ବର ଦେଇଛି କେଉଁ ସଂଖ୍ୟାରେ, ତାହେଲେ ସଂଖ୍ୟା 7 ଯୋଗ କରି 13 ବିୟୋଗ କଲେ ବିୟୋଗ ଫଳ କେତେ ହେବ ନା 17 ହେବ। ତାହେଲେ ସଂଖ୍ୟା 17 ଯୁକ୍ତ 13, ଆମେ ଯୋଉଗୁଡ଼ାକ ଏଗୁଡ଼ାକ ପ୍ଲସ୍ କରିବ, ଏ ସମାନ ପ୍ଲସ୍ କଲେ କଣ ହବ ନା ଆର ଯୋଗ ଥିଲେ ବିୟୋଗ ହବ, ବିୟୋଗ ଥିଲେ ଯୋଗ ହବ, ଗୁଣନ ଥିଲେ ହରଣ ହବ, ହରଣ ଥିଲେ ଗୁଣନ ହବ। କେତେ ହେଲା ପିଲାମାନେ? ହେଲା 23। 8 ନମ୍ବର ସରିଗଲା। 9 ନମ୍ବର ମଧ୍ୟ ସେମିତି କରିଦେବା। ବୁଝିପାରିଲେ ପିଲାମାନେ? ଲିଭେଇ ଦଉଛି। ସଭାର ପୁରୁଷ ସଂଖ୍ୟା ସ୍ତ୍ରୀମାନଙ୍କ ସଂଖ୍ୟା ମୋଟ ଉପସ୍ଥିତ ସଂଖ୍ୟା 4000। ଆଚ୍ଛା, ଗୋଟିଏ ସଭାରେ 6000 ବ୍ୟକ୍ତି ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ 2756 ଜଣ ପୁରୁଷ, 2123 ଜଣ ସ୍ତ୍ରୀ, ଅବଶିଷ୍ଟ ଥିଲା। ହେଲା, ପୁରୁଷ ଓ ସ୍ତ୍ରୀମାନଙ୍କ ସଂଖ୍ୟା ବାହାର କରି ଦିଟାକୁ ଯୋଗ କରିଦେବ। 2756 ଯୁକ୍ତ 2123 ଯୋଗ କରିକି 6000ରୁ ବିୟୋଗ କରିଦେବ। ଆଚ୍ଛା ପିଲାମାନେ, ତାପରେ 12 ନମ୍ବର କରିବା। ତୁମ ପାଖରେ ତୁମ ଭାଇଠାରୁ 7 ଟଙ୍କା କମ ଥିଲା। ଦେଖିବ, ମନେକର ମୋ ଭାଇ ପାଖରେ ଟଙ୍କା ଥିଲା 100। ମୋ ପାଖରେ ଥିବା ଟଙ୍କାର ପରିମାଣ ତୁମର ଭାଇ ତୁମ ଭାଇ ତୁମଠାରୁ, ମୋ ଭାଇ ମୋ ଠାରୁ 6 ଟଙ୍କା ନେଇଗଲେ। ମୋ ପାଖରେ ଥିବା ଟଙ୍କାର ପରିମାଣ ହେବ 87 ଟଙ୍କା। ତାହେଲେ ମୋ ଭାଇର ଟଙ୍କା ହେବ କେତେ ଟଙ୍କା ନେଇଗଲା ମୋ ଠାରୁ? ନା 6 ଟଙ୍କା ନେଇଗଲା। କେତେ ହେଲା? 106। ତାହେଲେ ତୁମ ଠାରୁ କେତେ ଟଙ୍କା କମ ହେଲା? ତାହେଲେ କଣ କରିବା? 106ରୁ 87 ଆମେ ଫେରି ଦେବା। ତାହେଲେ ହେଲା କେତେ? 106 ଗଲେ 19 ଟଙ୍କା। କେତେ ଟଙ୍କା ଥିଲେ? ଉତ୍ତର ହେଲା 19 ଟଙ୍କା। ତାପରକୁ ଆମେ କରିଦେବା ସେମିତି ତା ପରବର୍ତ୍ତୀ ନମ୍ବରଟା 14 ନମ୍ବର ଲେଖିଦେବା ପିଲାମାନେ। ଦୁଇଟି ସଂଖ୍ୟାର ଯୋଗଫଳ 400। ଗୋଟିଏ ସଂଖ୍ୟା ସେଥି ମଧ୍ୟରୁ ଗୋଟିଏ ସଂଖ୍ୟା ହେଲା କେତେ? 201। ଅନ୍ୟ ସଂଖ୍ୟାଟି 199। ବୁଝିପାରିଲେ ପିଲାମାନେ? ଦିଟା ସଂଖ୍ୟା 4, ଗୋଟିଏ ସଂଖ୍ୟା 3 ହେଲା, ଗୋଟିଏ ସଂଖ୍ୟା କେତେ? 1 ହବ, କରିଦବା ଆଉ ବୁଝିଲେ। 15 ନମ୍ବର, ତିନୋଟି ସଂଖ୍ୟାର ଯୋଗଫଳ ହେଲା 78। ଏକମ ସଂଖ୍ୟା ଓ ଦ୍ୱିତୀୟ ସଂଖ୍ୟା ପିଲାମାନେ କେତେ ହେଲା? 50। ବାକି ଏକମ ଦିଟା ମିଶିକି ଅଛି, ବାକି ହେଲା ତୃତୀୟ ସଂଖ୍ୟା। ତୃତୀୟ ସଂଖ୍ୟା 78 ବିଯୁକ୍ତ 50 ସମାନ କେତେ? 28। ତାପରେ ଆଉ ଗୋଟେ ହେଲା ଦ୍ୱିତୀୟ ସଂଖ୍ୟା ତୃତୀୟ ସଂଖ୍ୟା କେତେ ଆସିଲା ନା 5 4 54। ତାହେଲେ ଏକମ ସଂଖ୍ୟା 78 ଫେଡ଼ାଣ 54 24। ତାହେଲେ କେତେ ହେଲା? ଏକମ ଗଲା, ତୃତୀୟ ଗଲା। ତାହେଲେ ଦ୍ୱିତୀୟ ସଂଖ୍ୟା ତୃତୀୟ ସଂଖ୍ୟା ତୃତୀୟ ସଂଖ୍ୟା ତୃତୀୟ ସଂଖ୍ୟା 54ରୁ ଦେଖ ଏଠି ତୃତୀୟ ସଂଖ୍ୟା ଅଛି। ତୃତୀୟ ସଂଖ୍ୟା କେତେ ବାହାରୁଛି? 28। ଫେରିଦେବା 14, 14 8 ଗଲେ 6, 26। ବୁଝିପାରିଲ? ଆଚ୍ଛା, 16 ନମ୍ବରଟା ଆମେ ଯଦି ସବୁ ଯାକ ମିଶେଇଦେବା, ପ୍ରଥମ ସଂଖ୍ୟା ତୃତୀୟ ସଂଖ୍ୟା 40, ଦ୍ୱିତୀୟ ସଂଖ୍ୟା ତୃତୀୟ ସଂଖ୍ୟା 52, ତୃତୀୟ ସଂଖ୍ୟା ପ୍ରଥମ ସଂଖ୍ୟା ତୃତୀୟ ସଂଖ୍ୟା 46 ହେଲା। ତୁମର ସବୁ ଯାକ ମିଶେଇକି 2ରେ ହରିଦେବ, 138 ହେବ, ତାକୁ 2ରେ ହରିଦେବ, ସେ ତିନୋଟି ସଂଖ୍ୟାର ଯୋଗଫଳ ବାହାରିବ। ତାପରେ ଏଇ ସୂତ୍ର ପକେଇକି କରିଦେବ। ବୁଝିପାରିଲ ପିଲାମାନେ? 15 ନମ୍ବର ସରିଗଲା।
ଆଚ୍ଛା, ରାମ ଓ ହରି ଗତକାଲି 37 ଖଣ୍ଡ ଗଣିତ କଷିଥିଲେ। ଆଜି ସେମାନେ ଗତକାଲି ଅପେକ୍ଷା 6 ଖଣ୍ଡ ଅଧିକ କଷିଲେ। ତେବେ ଆଚ୍ଛା, 17 ନମ୍ବର, ଗତକାଲି କଷିଥିବା ଗଣିତ ସଂଖ୍ୟା 37, ଆଜି କଷିଥିବା ଗଣିତ ସଂଖ୍ୟା 37 ଯୁକ୍ତ 6, 7 6 43। ମୋଟ କଷିଥିବା ଗଣିତ ସଂଖ୍ୟା ଦିଟାକୁ କଣ କରିବା? ମୋଟ ହେଲା ମାନେ ମିଶେଇ ଦେବ ଆଉ କଣ? 80 ଖଣ୍ଡ ଆଉ କଣ? ଲିଭିଦେବା ପିଲାମାନେ। ତୁମର ବୟସ 10 ବର୍ଷ। ତୁମେ ତୁମ ଭଉଣୀ ଠାରୁ 4 ବର୍ଷ ବଡ଼। ତାହେଲେ ତୁମ ଭଉଣୀ ତୁମ ଠାରୁ 4 ବର୍ଷ ସାନ, ତାର ହେଲା କେତେ ବର୍ଷ? 6 ବର୍ଷ। ମାତ୍ର ତୁମ ଭାଇ ଠାରୁ 5 ବର୍ଷ ସାନ। ତୁମ ଭାଇ ହେଲା କେତେ? ମାତ୍ର ଭାଇ ଠାରୁ 5 ବର୍ଷ ସାନ। ତାହେଲେ ଭାଇ ଠାରୁ 5 ବର୍ଷ ସାନ ମାନେ କଣ? ଭାଇ ତୁମେ ମାତ୍ର ଭାଇ ଠାରୁ 5 ବର୍ଷ ସାନ, ତାହେଲେ ତମ ଭାଇର ବୟସ ହେଲା କେତେ? 15 ବର୍ଷ। ଏହା କରିଦେବା। 20 ନମ୍ବର, ତୁମର ଓ ତୁମ ମାଙ୍କର ବୟସ ମିଶି 39 ବର୍ଷ। ତୁମକୁ 9 ବର୍ଷ ହେଲେ ତୁମ ଜନ୍ମ ସମୟରେ ତୁମ ମାଙ୍କ ବୟସ କେତେ? 39ରୁ 9 ଫେଡ଼ିଦେବା, ମାଙ୍କ ବୟସ ହବ 30 ବର୍ଷ। ତାହେଲେ 21 ନମ୍ବର, 27ରୁ 73 ମଧ୍ୟରେ, ସରି, ପର୍ଯ୍ୟନ୍ତ ସଂଖ୍ୟା ହେଲା 7 6 13, ଯୋଉଟା କେତେ? 5 6 6 47। ମଧ୍ୟରେ ହେଲେ ଆକୁ ଫେରିକି ଆଉ ଥରେ 23 ନମ୍ବର ମଧ୍ୟରେ 48ରୁ 23 ଫେଡ଼ିଦେବା, ତା ଦେହରେ ପୁନଶ୍ଚ 1 ଫେଡ଼ିଦେବା। ତୁମର ବର୍ତ୍ତମାନ ବୟସ ଯେତେ, ତୁମ ଭାଇଙ୍କର ବୟସ 5 ବର୍ଷ ପୂର୍ବେ ସେତେ ଥିଲା। ତୁମର ବୟସ 5 ବର୍ଷ ପୂର୍ବେ 4 ବର୍ଷ ଥିଲା। ବର୍ତ୍ତମାନ ତୁମ ଦୁହିଁଙ୍କ ବୟସ କେତେ? ଦେଖ, ଗୋଟେ 28 ନମ୍ବର ଦେଇଛି। 28 ନମ୍ବର ଦେଇଛି 387 ଯେତେ ତଫାତ, 354ରୁ 387 ଯେତେ ତଫାତ, କେଉଁ ସଂଖ୍ୟା 40ରୁ ସେତିକି କମ୍? ତାହେଲେ କେତେ ତଫାତ?
387 ଫେଡ଼ାଣ 300, 5 4 54। 7ରୁ 4 ଗଲେ ହେଲା 3, 8ରୁ 5 ଗଲେ ହେଲା 3, 33। ତାହେଲେ ସଂଖ୍ୟାଟି ହେବ 400 ବିଯୁକ୍ତ 33। 7 ଏଠି 9ରୁ 376। ଆଚ୍ଛା, ସେମିତି 287ରୁ 332 ମଧ୍ୟରେ ଯେତିକି ଯୋଗ କେଉଁ ସଂଖ୍ୟା 39ରୁ 945ରୁ ସେତିକି ଅଧିକ? ଆକୁ ଫେରିକି ଆ ଦେହରେ ମିଶେଇ ଦେବା ଆଉ କଣ। 30 ନମ୍ବର, 632ରେ 1368 ଯୋଗ କଲେ ଯାହା, କେଉଁ ସଂଖ୍ୟା 500ରୁ ବିୟୋଗ କଲେ, କେଉଁ ସଂଖ୍ୟା ଠାରୁ 500 ବିୟୋଗ କଲେ ତାହା? ଆକୁ ଯୋଗ କରି ତା ଦେହରେ 500 ବିୟୋଗ କରିଦେବା। ଆଚ୍ଛା, ଦେଖ ପିଲାମାନେ, ଦେଇଛି 37 ନମ୍ବର ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ ହେଲା 327, ବିୟୋଗ ଫଳ ହେଲା କେତେ? 6 3 23। ତାହେଲେ ବଡ଼ ସଂଖ୍ୟା ଯୋଗଫଳ ଯୁକ୍ତ ବିୟୋଗ ଫଳ ହରଣ 2। ତାହେଲେ କେତେ ହେଲା? 327 ଯୁକ୍ତ 6 3 63 ହରଣ 2। 7 3 10, 6 2 8, 1 3, 2 2 2, 2 9 18, 2 5 10 ହେଲା। ତାହେଲେ ସାନ ସଂଖ୍ୟା କଣ କରିବା ପିଲାମାନେ? 327 ଫେଡ଼ାଣ 195 ବିୟୋଗ କରିଦେବା। ଆଚ୍ଛା, ଆଉ ଗୋଟେ ଦେଇଛି 39 ନମ୍ବର, ମୋହନ, ମଧୁ, ମନୋଜର ବର୍ତ୍ତମାନ ବୟସ 38 ବର୍ଷ। 3 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି ତାହେଲେ କେତେ କମିଯିବ? 3, ଇଏ 3 ବର୍ଷ କମିବ, ସିଏ 3 ବର୍ଷ କମିବ, ସିଏ 3 ବର୍ଷ, 3 3 6 3 9 ବର୍ଷ କମିଯିବେ ନା ନାଇଁ? 9 ବର୍ଷ, 38ରୁ 9 ଫେଡ଼ିଦେବା। ପିଲାମାନେ, ଯୋଗ ବିୟୋଗ ଯେତିକି ପଢ଼ା ହେଲା ତାକୁ ଆମେ ଅଭ୍ୟାସ କରିବା। ହେଲା, ଯୋଗ ବିୟୋଗକୁ ସବୁ CW ପଢ଼ାଯାଇଥିବା ପାଠ ଗୁଡ଼ିକୁ ସବୁ HW କରିବା। ହେଲା, ଯୋଗ ବିୟୋଗ ସରିଗଲା ପିଲାମାନେ। ଆଉ ପରବର୍ତ୍ତୀ ଅଧ୍ୟାୟରେ ଆଉ ଆଲୋଚନା କରିବା। ପିଲାମାନେ।